ଆମେ ସବୁ ୟାର୍ ୟାର୍।
ଆମେ ସବୁ ୟାର ୟାର। ହଁ, ହ୍ୟାଲୋ ନାରାୟଣ ଭାଇ। ଏବେ ମୋର କ'ଣ କହିଲ, ରିଚାର୍ଜ ସରିଯାଇଛି ତ ମୁଁ ସେଇ ନେଇ କଲ୍ କରିପାରୁନି। ହଁ, କହୁନା, କୁହ କୁହ। ହଁ, ଦଳ କଢ଼ା ହବ ତ? ହଁ, ମୁଁ କରିଦେବି, ମୁଁ କରିଦେବି। ହଁ, ସେଇ 450 ତ ମଜୁରୀ ମୋର। ନାଇଁ ନାଇଁ, 400 ଟଙ୍କା କିଏ କହିଲା? 450 ନା। ହଁ, ଗୋଟେ ଟାଇମ୍ ଦେବ ଜଳଖିଆ ଖାଲି। ହଁ, ହଉ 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 ହଉ। ନା, ରିଚାର୍ଜ ନାହିଁ ବା ସେଇପାଇଁ। ହଉ ହଉ ହଉ, ରଖୁଛି ଭାଇ। ହଉ ହଉ ହଉ। ଏଇ ଏଇ ମଙ୍ଗୁଳି, ଏଇ ସେଠି।
କ'ଣ ହେଲା?
କ'ଣ ହେଲା? ତମର ଯୋଉ ମଜୁରୀ ଲାଗିଥିଲି, ଛଣ ବୋଇଥିଲି, 450 ଟଙ୍କା ମୋ ମଜୁରୀ। ଏପର୍ଯ୍ୟନ୍ତ ମଜୁରୀ ପଇସା ମୋତେ ମିଳିଲା ନା, ମୋତେ ମାଗିବାକୁ ପଡ଼ିବ ମୋତେ।
ବୁଝିଲ ନନା, ତମର ଗୋଟେ କଥା, ତମ ସ୍ତ୍ରୀର ଗୋଟେ କଥା।
କିଏ, କୁକୁଡ଼ାକୁ?
ଆଉ ସିଏ କହୁଛନ୍ତି ନନା ହାତକୁ ପଇସା ଦବ ନାହିଁ, ପଇସା ପାଇଲା ମାତ୍ରେ ନନା ମାଲଟା ମାରି ଦଉଛନ୍ତି, ମୋ ହାତରେ ଆଣିକି ପଇସା ଦବ।
କ'ଣ କହୁଛୁ? ସିଏ ଯାଇଥିଲା ମଜୁରୀ ଲାଗିବାକୁ? ଆଁ? ତୋ ଘରେ ମଜୁରୀ କିଏ ଲାଗିଥିଲା ମୋତେ ଗୋଟେ କଥା କହିଲୁ? ଯେ ମୁଁ ଯେତିକି ଭଲ ଲୋକ ସେତିକି ଖରାପ ଲୋକ। ମୁଣ୍ଡକୁ ନିଶା ଚଢ଼ିବ ମାନେ ବୁଝିଲୁ, ଠିଆ ଠିଆ ସୁଧିଆ ଲୋକ।
ତମ ସାଙ୍ଗରେ ଯୁକ୍ତି କରିହବନି। ଏଇ ରହିଲ, ଧର।
ଖାତା ସେ 100 ଟଙ୍କା ଦିଟା ଦି।
ଏଥିରେ ବି ତମ ରଙ୍ଗ ତ ପାଲା ବହୁତ ତମର।
ପାଲା।
ଆଚ୍ଛା ନନା, ତମେ କାହିଁ ମଦ ଗୁରା ପିଉଛ? ସେଟା କଣ ଭଲ କଥା?
ଆରେ ଶୁଣୁ, ଇଏ ମୁଁ କ'ଣ ଆଜିକାଲି ପିଉଛି?
ଆଉ?
ବେଳୁ ଗୋଟେ ଅଭ୍ୟାସ ବା, ମନ୍ଦ ଅଭ୍ୟାସ ଗୋଟେ ହେଇଯାଇଛି। କାଇଁ ଅନେଇଲୁ, ହେଇ ଯଦି ନ ପିଇମି ଅନା ହେଇ।
କଣ ଏଇଟା?
ସରିବ।
ଆଉ ପିଇଲେ? ତମ ସହିତ ଯୁକ୍ତି କରିହବନି। ତମେ ତମ ପଇସା ପାଇଲ, ତମେ ବାଟେ ବାଟେ ଯାଅ।
ହଁ?
ତମେ କଣ ଯିବ? ମୁଁ ବା ଯାଉଥିଲି।
ଲୋକଙ୍କୁ ଆଜିକାଲି ଗେହ୍ଲେଇକି କହିଲେ ସେ ଦେବେନି। ଶୁଣିଲା ଦୀପ ତ ଦେଲା।
ତମକୁ ମୁଁ କହିଲି ବଗିଚାରେ ଆମର ଟିକେ ଘାସ ବଢି ଯାଇଛି, କାଟିବ। ତମେ ସେତକ ବି କରିବାର ନାହିଁ। ମାସେ ଯାଇକି ବର୍ଷା ହେଇଗଲାଣି ସେ ଘାସ।
ଏଠି ନଙ୍ଗୁଳି।
ଆରେ ସେଇଟା ନଙ୍ଗୁଳି ନୁହଁ, ସେଇଟା ହେଲା ଭାଉଜ ମଙ୍ଗୁଳି।
ଆଉ ହେଲା ମଙ୍ଗୁଳି, ପଇସାଟା ଦେଲନି।
କୋଉ ପଇସା?
କି ପଇସା? ମୁଁ କହିଥିଲି ଯୋଉ ଭାଇକି ନ ଦେଇ ମତେ ଦବ।
ତମେ ଭାଉଜ, ତମର ଆଉ ତମ ସ୍ୱାମୀଙ୍କର ମତିଗତି କିଛି ଠିକ ନାହିଁ। ତମର ଗୋଟେ କଥା, ତମ ସ୍ୱାମୀର ଗୋଟେ କଥା।
କ'ଣ ଅଲଗା?
କ'ଣ? ତମେ ମତେ କ'ଣ କହିଲ? ନନାଙ୍କର ଯାହା ହବ ଟଙ୍କା ତମକୁ ଆଣିକି ଦବାକୁ। ଆଉ ସେ ଲୋକ ମତେ ବାଟ ଘାଟରେ ରୋକିକି ନାଲି ଆଖି ଦେଖେଇକି ତା ପଇସା ନେଇଗଲା ଆଜି।
ହେ ପ୍ରଭୁ, ସେ ଲୋକକୁ ମଦୁଆକୁ ପାରି ହବନି। ସେ ଆସୁ ଆଜି।
Good bye. କ'ଣ ଘାସଟା କାଟିବାକୁ କେତେ ଦିନ ଲାଗିବ?
170 ପଳେଇବ ପାଣି, ପାଉଚି ଗୋଟେ, ଗ୍ଲାସ୍ ଗୋଟେ, ବାକି ହେଲା ବିଡ଼ି 5 ଟଙ୍କା ଖଣ୍ଡେ କିଣିଦେଲେ ହେଇଯିବ। ହଁ, ହ୍ୟାଲୋ।
ହ୍ୟାଲୋ, କୋଉଠି ବା?
କ'ଣ ତୁ କ'ଣ କହୁଛୁ କ'ଣ?
ଆଉ ଶୁଣ, ଘରେ ସଉଦା ପତ୍ର କିଛି ନାହିଁ। ଡାଲି, ଚିନି, ଲୁଣ, ବେସନ, ହଳଦୀ, ଅଟା, ତେଲ ବି ଲାଷ୍ଟକୁ ଆଣିବ। ନାହିଁ ନାଇଁ କ'ଣ? ସେ ମଙ୍ଗୁଳି ବା ତମକୁ ପଇସା ଦେଇକି ଯାଇଛି।
କିଏ, ମଙ୍ଗୁଳି? ହଁ, ମଙ୍ଗୁଳି ଦେଇଛି ପଇସା ଦେଇଛି।
ମୁଁ କିଛି ଶୁଣିବିନି। ସବୁତକ ସଉଦା ମତେ ଏବେ ଦରକାର, ଯାଇକି ନେଇକି ଆସ।
କାହିଁ ସେମିତି ହଉଛି ମୁଁ ଜାଣିପାରୁନି। ହଁ, ମୁଁ ତୋତେ ପଇସା ଧରେଇଦେମି, ତୋର ଯାହା କିଣିବା କଥା କିଣିବୁ ଆଉ ହେଲା। ହଁ, ହଉ ହଉ, ମତେ ଏତେ କଥା କହନା।
ତୁ ବୋଧେ ବାହାଘରକୁ ଖା ମାନେ ନୁହଁ, ଖାଲି ଜାଲି ନୋଟର ପୁରୀ ମୋ ନାଁ ବି ଲେଖିନଥିଲି।
ଆମେ ଗୋଟେ ମିନିଟରେ 12 ଜଣ ଯାଇଥିଲୁ।
ନାଇଁ, ଆଜି ଖାଇବାକୁ ଯିବା ରାତିରେ କଣ ଅଛି?
କ'ଣ କିଲିକିଆ ତେଲ ତୁ ଆଉ ଖାନା, ବୁଝିଲୁ?
ନିତ୍ୟା ମଦୁଆ, ମତେ କାମ ପଇସା ମିଳିଯାଇଛି, ପଇସା ବସିକି ଗଣୁଛି।
ସକାଳେ ମୋ ବୋଉ ମତେ ସଉଦା ପାଇଁ ପଠେଇଥିଲା, ମୁଁ ଗଲାବେଳକୁ କିଏ ପୋଖରୀ ବସି ଦଳ ସଫା କରୁଥିଲା, ଆଉ ମିଳିଯାଇଛି ଆଉ।
ଏଇ ଶୁଣ, ମୁଁ ଯାହା କହିବି ତମେ ଖାଲି ମୋ ହଁରେ ହଁ ମିଶେଇବ, ଆଉ କିଛି କରିବା ଦରକାର ନାହିଁ। ମୁଁ କହିବି ବେଦନା ଗଛରେ କଦଳୀ ହଳୁଛି, ତମେ ହଁ ହଁ ହଁ। ଯାହା କହୁଛ ଚାଲ, ଖେଳଟା କରିଦବା।
ଭିତରେ ପଇସା ପୁରେଇ ଦେବି, ଜାଣିପାରିବ ନା।
ବେଲି ବିଟିଆଟା ପୁରା ତିଲଦାରିଆ ଟୋକାଟା, ଯାହା କହନ୍ତି ଟୋକା ଖଣ୍ଡେ ନା ରେ, କୋଉ କୋଉ ଟଙ୍କା 5000 ପଠେଇଦେଲା ନା।
ଟୋକା ନା ପଠେଇବନି? ଆଉ ତାର ପୁଅ ହେଇଛି ଆଉ ସେ ଖୁସି ପୁରା ନଉଛି, ପଠେଇବ।
ଜାଣିନୁ ବୋଧେ, ସେ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିବ ତା ପ୍ୟାଣ୍ଟ ସାର୍ଟ ଆଗରେ ଏଇ ରକମର ଏଇଠି ଗୋଟେ ଦିଲ ଚିତ୍ର।
ଈଶ୍ୱର।
ତୁ ଏଇ କଥା କହୁଛୁ, ତୁ ଏବେ ସାଙ୍ଗେ ସାଙ୍ଗେ ବିଟିଆକୁ କଲ୍ କରେ, ତା ରିଙ୍ଗଟୋନ୍ ବାଜିବ ଦିଲବର ଦିଲବର।
ହଉ, ସେ ଫାଲତୁ କଥା ଛାଡ଼, ସିଏ ତ ପଇସା ଦେଇ ଦେଇଛି। ଶୁଣ, ଆମେ ରହିଲେ ତିନି, ତୁ, ମୁଁ, ସୁକା, ଆଉ ସେପଟେ କିଏ କିଏ ଅଛନ୍ତି? ବିଚିଆ।
ବିଚି ଆଉ ସେ ଯୋଉ ଇଏ ବି ଜିତୁ ବି ଅଛି ଆମର ସବୁ ସେଇ।
ହଁ, ଆମେ ଆଣିବାରି 3 କିଲୋ ମଟନ, 5000 ଟଙ୍କା ଦେଇଛି, 3 କିଲୋ ମଟନ ଆଣିବାରି, ଆମର 6 ଜଣ ତ ମାତ୍ର।
ଗୋଟେ ପେଟି ବିୟର।
ଗୋଟେ ପେଟି ବିୟର ଆଣିବାରି, ଆଉ ଯାହା ରହିଲା ଇଏ କ୍ୱାଟ ଗୋଟେ ନେଇ ଆସିବା। ବାକି ରହିଲା ଆଉ କାହିଁ ବସିବା, ଚାଲୁନ ଯିବା।
ହଁ, କ'ଣଟା ଚାଲିଛି ବୋଧେ ପ୍ରୋଗ୍ରାମ?
ହଁ ଦାଦା, ଏ କଥା କ'ଣ, କାଲି ବିଟିଆ ତାର ଗୋଟେ ପୁଅଟେ ହେଇଛି, ସେ ଖୁସିରେ ଟଙ୍କା 5000 ଦେଇଛି, କହିଲା ସାଙ୍ଗଟା ତମେ ଭୋଜି କର, ଯାଇ ଖାଅ। ଆଉ ଆମେ ଭାବିଥିଲୁ ଗୋଟେ ପ୍ଲାନିଂ କରୁଛୁ।
ଏ ବିଷୟରେ କଥା ହଉଥିଲୁ।
ଆଚ୍ଛା, ତିନି ଝିଅ ହେଇଥିଲା?
ହଁ, ଯେ ତିନି ଝିଅ ହେଇଥିଲା, ଏବେ କାଲି ରାତିରେ ଆଉ ଗୋଟେ ପୁଅଟେ ହେଇଯିବା।
ଭଗବାନ ଡାକ ଶୁଣିଛନ୍ତି ଆଉ ଠିକ୍।
ଆଉ ସିଏ ମୋ ପୁତୁରା ହବ।
ପୁତୁରା?
ଆଉ ଏବେ ସେ ଶଳାକୁ କଲ୍ କରିବି, ବାହାରେ ଟଙ୍କା ବାଣ୍ଟୁଛି, ଏବେ କଲ୍ କରିବି ଦେଖ। ମତେ କାହିଁ ଜଣେଇ ନାହିଁ ଶଳା, ଦାଦାକୁ ଦବାକୁ
ନାଇଁ ନାଇଁ, କଲ୍ ଫଲ୍ କାଇଁ କରିବ ଯେ? କିଛି କଲ୍ କରିବା ଦରକାର ନାହିଁ। ସେ ବ୍ୟସ୍ତ ଥିବ, ତାର ଗୋଟେ ପୁଅଟେ ହେଇଛି, ସେ ବ୍ୟସ୍ତ ଥିବ। ତମେ ଭୋଜି କରିବ ତ ଆମ ସହିତ?
ନାଇଁ, ଇଏ ଗୋଟେ ଦାଦା ବଡବାପା ଲୋକ, ଇଏ କଣ ଗୋଟେ ଆମ ସାଙ୍ଗରେ ମିଶିବା?
ଦାଦା, ସେ କଥା କଣ କି, ସିଏ କହୁଛି କି ଗୁରୁଜନ ଲୋକଟା ଆମ ସାଙ୍ଗରେ କାଇଁ ମିଶିବା ଦାଦାଙ୍କୁ।
ହେ, ଚୁପ୍। କ'ଣ ଗୁରୁଜନ? କ'ଣ ଗୁରୁଜନ? କ'ଣ ଗୁରୁଜନ? ମୁଁ ଘରେ ହେଲା, କିନ୍ତୁ ପାର୍ଟିରେ ଭୋଜିରେ ଆମେ ସବୁ ୟାର ୟାର।
ହଁ ୟାର।
ସବୁ ତ ସାଙ୍ଗ ଆମେ।
ସବୁ ସାଙ୍ଗ ଆଉ।
ହଁ, ତମେ ମିଶିଲ ଦାଦା ତାହେଲେ। ଆମେ ଥିଲେ ଛଅ, ଦାଦା କହୁଛନ୍ତି ମିଶିବେ, ଦାଦା ସେଇ ଛଅ ସାତ ହେଇଗଲା। ତମ ବ୍ରାଣ୍ଡ କ'ଣ?
ମୋର one.
One one.
Number one.
Number one.
ଇଏ ଦାଦା 40।
ସେଗୁଡ଼ା ମୁଁ ପିଏନି।
ଆଉ ଦାଦା, ତମର ଗୋଟେ ନିପ୍ଟ ହେଇଗଲେ ହେଇଯିବ ତ?
ଗୋଟେ ନିବ, ଗୋଟେ ନାହିଁ।
ନା ମ, ଏତେ ଆଉ ବଢେଇଲେ ହବନି, ପଇସା ସର୍ଟେଜ ହେଇଯିବ।
ହଉ ଶୁଣ, ନିପ୍ଟ ନେଇ ଆସ, ଆଉ ତମେ ଯୋଉ ଆଣିବ ତମ ଇଏରୁ।
ସେ ଆମ ଥ୍ରୁ ଆମେ ସେୟାର କରିଦେବା, ଆଡଜଷ୍ଟ କରିଦେବା।
ହଉ, ମୁଁ ବିଟିଆକୁ କଲ୍ କରୁଛି, ଆଉ ଟଙ୍କା 2000 ଦବ, ନହେଲେ ତେଲ ମସଲା ଆଣିବ ଆଉ 200 ଟଙ୍କା ପଠେଇବ।
ମୋର ଲଗୁନୁ, ମତେ ସାଙ୍ଗେ ସାଙ୍ଗେ କଲ୍ କରିବ ବିଟି।
ର, ବିପଦ ଗଲେ ତମର ଅଛି ନା ନାଇଁ କିରେ? ଗୋଟେ ଲୋକ ଟଙ୍କା 5000 ଦେଲା, ପୁଣି ତାକୁ କଣ ଗୋଟେ?
ନା ନା ନା, ମାଗ।
ତାହେଲେ ଗୋଟେ କାମ କରିବା କି, ସେ ପାଞ୍ଚ ଦେଇଛି, ଆମେ ଟଙ୍କା 150 ଖାତା କରିଦେଲେ ହେଇଯିବ, ଆମର ତେଲ ମସଲା ବି ହେଇଯିବ।
ସେଇଟା କର, ମତେ ପଠେଇ ଦଉଛି 200 ଟଙ୍କା।
ଆଉ ପଠେଇଦେ।
ଏଇଟୁକୁ ଆମେ ଦେଇଦେବା ସାଙ୍ଗ।
ହଁ ଦାଦା, ତମ ପାଖରେ କ'ଣ ଅଛି ଟିକେ ପଠଉନା।
ମୋ ପାଖରେ ମୁଁ ଘରେ ବସି କାମ ନାହିଁ।
ଆରେ ଦାଦାଙ୍କୁ ମାଗୁଛ କଣ, ଦାଦା ଦେବେ। ବିଟିଆ କି ଦିଲଦାର, ଆମ ଗାଁର ସବୁଠୁ ବଡ ଦିଲଦାର ହଉଛନ୍ତି ନିତ୍ୟା ଦାଦା।
ଏଇ, ତୁ ଜାଣିନୁ ବୋଧେ ଦିଲଦାରିଆ ଘରେ ପଛେ ନଥାଉ ଦା କଟୁରୀ, ଦାଦାଙ୍କର ସବୁବେଳେ ସନ୍ଧ୍ୟାରେ କାଉଣ୍ଟରେ 170।
ଆରେ ତମେ ମାନେ ଏବେ ମିଶୁଛ, ମୁଁ ବା ଛୋଟବେଳୁ ମିଶୁଛି, ଦାଦା କୋଉ ଭଳିଆ ଲୋକ ମୁଁ ଜାଣିନି। ଦାଦା, 200 ଟଙ୍କା, 100 ଟଙ୍କାଟା କ'ଣ କରିବ କି ତମେ?
200 ଟଙ୍କା ରଖ।
100 ଟଙ୍କା ନେଇ କ'ଣ ଘର ବାଡ଼େଇ ଦବ ନା କ'ଣ? ଦାଦା ଦେଲେ 300 ଟଙ୍କା ହେଲା, ତୁ ରଖେ, ସଉଦା ଫଉଦା ଆଣିବା। ହଉ, ଆମେ ଚାଲ ଯିବା, ଆମେ ସେପଟେ ରେଡ଼ି କରୁଛୁ ଦାଦା, ସଉଦା ଫଉଦା ଆମେ କିଣୁଛୁ, ଆଉ ମାଲଟା କିଣିବୁ। ତମର କ'ଣ ନିପ୍ଟ ଗୋଟେ, ଆଉ ତ ଆମ ଥର ଟିକେ। ଚାଲ, ଆମେ ଯାଉଛୁ ଦାଦା।
ଭାଇ ଶୁଣ, ମଟନଟା ବସିକି ଜଗିକି ନେଇକି ଆସିବ।
ହଁ।
କିଏ କ'ଣ ମିଶେଇକି ଆଜିକାଲି ମିଶେଇ ଦଉଛନ୍ତି ନା, ଜଗିକି ଭଲ ମଟନ ଦେଖିକି ଆଣିବ।
ହଁ, ତମର କଣ୍ଟା କଣ୍ଟା ପିସ୍ ତ ରେଡ଼ି, ଚାଲ।
ସିନା ପିସ୍ ଆସିବ।
ଆମେ ପୁରା ପରଫେକ୍ଟ ଟାଇମରେ ଇନଫର୍ମେସନ କରିବୁ ତମକୁ।
ହଁ।
କହିଲେ ମାନେ ସାଙ୍ଗେ ସାଙ୍ଗେ ବାହାରିବ, ତମେ ରେଡି ହେଇକି ଥା ହେଲା।
ହଉ ଯା। ମଟନଟା ମାଡ଼ କରିମି, ଦିଗୋଟା ନାଇଁ ଗୋଟା। ଆରେ କୁଆଡ଼େ ଗଲ?
ହଁ।
ଏ ମୁଁ ଯାଉଛି ଗୋଟେ ଭୋଜି ଖାଇବି।
ଭୋଜି? ଭୋଜି ଖାଇବାକୁ କୁଆଡେ?
ଆରେ ଆମେ ସାଙ୍ଗସାଥି ଗୋଟେ କରୁଛୁ ମିଶିକି। ଶୁଣୁ, ତୁ ରୋଷେଇ କରିକି ତୁ ଘରେ ଖିଆପିଆ କରି ହାଣ୍ଡି ପଖାଳିବୁ, ହେଲା? ଯାଉଛି।
ଏଠି ଶୁଣ।
ହଁ।
ଭୋଜି କର ଯାହା କର, ମୋର କିଛି ଯାଏ ଆସ ନାହିଁ। ଯଦି ମଦ ପିଇକି ଆସିଥିବ ନା, ମୋ ବିଶ୍ୱ ରୂପ ଦେଖିବ, ହେଲା? ଚିହ୍ନିବ ସେତେବେଳେ।
ବାବା, କ'ଣ କରିବ କହନି? ସେ ଅସଡ଼ାଇ ଯଦି ବର୍ଷା ହେଇଗଲା, ଗଲା ଗାଁ ଦାଣ୍ଡ ଅବସ୍ଥା ଖରାପ। ଆରେ ହେଇ 10ଟା ବାଜିସାରିଲାଣି, କ'ଣ କୁଆଡ଼େ ଗଲେ? ଷଣ୍ଡୁଟାକୁ ଫୋନ ଲଗେଇବା।
ଭାଇ, ଭଲ କଲ ନିତ୍ୟା ଦାଦୁ ପଇସା ଆଣି। ତା ସ୍ତ୍ରୀଟା କଣ ଭଲ ଲୋକ?
ଏ ସେ ଭଲ ମନ୍ଦ ମତେ ଶିଖାନି ହେଲା। କିଏ ଭଲ କିଏ ମନ୍ଦ ସେଟା ମୁଁ ଜାଣିଛି। ତୁ ପ୍ୟାକ୍ ବନା ଲୋକ, ପ୍ୟାକ୍ ବନା। ସ୍ତ୍ରୀ ଆରେ କେତେ ଭଲ କେତେ ଖରାପ ଲୋକ ଦେଖିଦେଇଛି ମୁଁ। ସ୍ତ୍ରୀ ଭଲ ଲୋକ।
ହେଇଥାନ୍ତା କୋଉଠୁ? ବିଟିଆ ତ ମତେ 600 ଟଙ୍କା ଦେଲା।
କୁଆଡ଼େ ହବ 600 ଟଙ୍କାରେ? କୁଆଡ଼େ ହବ? ଛୋଟ ପିଲାଟା କଥାବାର୍ତ୍ତା କରୁଛୁ, କଣ କହିବୁ? 300 ଟଙ୍କା ମାତ୍ର ଆଣିଛେ, ଏମିତି କଥାବାର୍ତ୍ତା।
କୁନୁ।
ନିତ୍ୟା।
କଲ୍ କରିଛି। ରିସିଭ୍ କରୁନୁ।
ଭାଇ, ଡର ଲାଗୁଛି।
ରିସିଭ୍ କରୁନୁ, କରୁନୁ। ହଁ ଦାଦା।
ହ୍ୟାଲୋ, ଆରେ ତମେ କୋଉଠି କ'ଣ?
ଆମେ ବା ସଉଦା କିଣୁଛୁ, ତେଲ, ହଁ ତେଲ ମସଲା ସବୁ ଜିନିଷ କିଣି ସାରିଲୁଣୁ, ଚାଉଳ ଫାଉଳ କିଣୁଛୁ। ଏଠୁ କିଣି ସାରିଲା ପରେ ଆମେ ମଟନ କିଣିବାକୁ ଯିବୁ।
ଓହୋ, ମଟନ ପାଇଁ ଯାଇଛି। ଆଚ୍ଛା, ହଉ ହଉ ହଉ।
ଅଦା ରସୁଣ ପେଷ୍ଟ ଦିଟା ଦବ।
ହଁ, ଠିକ ଅଛି। ଏ ଶୁଣ ଦାଦା, ଖରାପ ଗୋଟେ କଥା କହିବି।
ନାଇଁ, ମୁଁ ଖରାପ କାଇଁ ଭାବିବି?
ଖରାପ ଗୋଟେ କଥା କହିବି।
ବାକ୍ ଭାଣ୍ଡୁଆ। ଏଇ ଶୁଣୁ, ମୁଁ ତତେ ମୂଳରୁ କ'ଣ କହିଲି? ଘରେ ମୁଁ ଦାଦା, ଭୋଜି ଭାତ ହେଲେ ୟାର ୟାର।
ୟାର ୟାର।
ହଁ, ୟାର ୟାର, ହଁ ୟାର ୟାର। ଶୁଣ ଦାଦା।
କହ କହ, କ'ଣ କରିବି କହ।
ତମେ ଏଇ ୟାକ ବାରିକି ଯିବ, କାହା ନନ୍ଦ ଗୋସେଇ, ମୋ ଗୋସେଇ ଘର।
ହଁ, ନନ୍ଦ ଗୋସାଇଁ ବାଡ଼ି, ନନ୍ଦ ଗୋସାଇଁ ବାଡ଼ି, ହଁ।
ତାଙ୍କ ବାରିକି ଯିବ, ତାଙ୍କ ବାରିରେ ଗୋଟେ ଚୁଲିଟେ ଖୋଳ।
ଗୋଟେ ଚୁଲି ତ?
କାହିଁ କହିଲ, ରୋଷେଇଟା ଆମେ ସେଇଠି କରିବା।
ହଁ, ସେଇଠି ବଢ଼ିଆ ହବ।
ଶୁଣ, ତମେ ତାକୁ ଶାବଳ ଫାବଳ ମାଗିବନି। କାହିଁ କହିଲ, ସେ କହିବେ ଆମ ବାରିରେ ରୋଷେଇ କରିବେ, ଆମରି ବାରିରେ ଚୁଲି ଖୋଳିବେ, ଆମଠୁ ଶାବଳ ନେବେ।
ଆଚ୍ଛା।
କଥା ଖରାପ ହବ। ତମେ ତମ ଶାବଳ ଆଉ ଗୋଟେ ନେଇ ଆସ। କଳା କର, ଆମେ ସଉଦା ଫଉଦା ନେଇକି ଯାଉଛୁ।
ହଁ।
ଖରାପ ହବ ଦାଦା।
ଏ କାହିଁ ଖରାପ ହେବି?
ମୋ ଦାଦା ଭଳିଆ କିଏ ହବ ଲୋ?
ଆମେ ୟାର ୟାର। ହଉ, ଖୋଲି ଦଉଛି, ହଉ।
ଡାଇଲଗ ଘୋଷିଛି।
ତିନିଟା ଥୋଇଦେଲେ ହେଲା ଗୋଟା ଚୁଲି। ଆଉ କ'ଣ? ମଟନ, ଭାତ, ସାଲାଡ଼, ପାମ୍ପଡ଼। ମାଲଟା କିନ୍ତୁ ଆଜି ଧରା ପିଲା ହବ। ମାଇକିନା ସବୁବେଳେ ଗଜର ଗଜର ହେଉଛି। ଟଙ୍କା 300 ଯାଉ ପଛେ, ଆଜି ପୁରା ଅଲଗା ପ୍ରକାରର ପାଟି। ଆଉ ହେଇଗଲା, ପଥର ନଦୀ ଦେବା, ବାସ୍ ହେଇଗଲା। ବାସ୍, ଖାଲି ଟିକେ କାଦୁଅ ଥାପିଦେଲେ ଆଉ ରେଡ଼ି। ଆଉ ହେଇଗଲା ରେଡ଼ି। ଆଉ ହଁ, ପିଲାଙ୍କ ସାଙ୍ଗରେ ମିଶିବ ମାନେ ତମେ ପିଲା ହେବାକୁ ପଡ଼ିବ। ତମେ ଏଠି ମୁରବି ଦେଖେଇଲେ ହବ? ସବୁ ଆମେ ୟାର ୟାର। ଚୁଲି କାମ ରେଡ଼ି। ହୁଁ, ହେଲା, ହେଇଗଲା। ଖେଳେଇ ଦେଲେ ଏଠି କ'ଣ ପାଲଟା ପକେଇକି ଆଳୁ ପିଆଜ ଫିଆଜ କଟାକଟି ଏଠି ହେଲା। ଆଉ ହେଲା ବାପାଲୋ, ଓ ହଁ, ନାରାୟଣ। ଓ, ଏ ପିଲାଗୁଡ଼ା ଗଲେ କୁଆଡ଼େ? ଏ ଶଳା ଟୋକାଙ୍କ କଥା ଦେଖୁନ, ଯୁଆଡ଼େ ଯାଇଥିବେ ଗଲା 2 ଘଣ୍ଟା। ଦେଖୁନ, ଏଇ 11ଟା ବାଜିଲାଣି, କେତେବେଳେ କ'ଣ କରିବୁ କୁହନି?
ଏ କା ଫୋନ ବାଜୁଛି, ଫୋନ ବାଜୁଛି। ଏ ଫୋନ ଉଠାନି, କାଟି ଦେ ଫୋନ।
ମଜା।
ଆରେ ଉଠାନି, କାଟି ଦେ।
ମଜା ହବ। ହ୍ୟାଲୋ ନିତ୍ୟାଦି।
ହଁ, ହ୍ୟାଲୋ। ଆରେ ଚୁଲି ଖୋଲିଦେଲି।
ଖୋଲିଦେଇଛ ଗୋଟେ ପଟି? ଆମ ପା ସଉଦା ସରିଲାଣି କିଣା, ମଟନ ବି କିଣା ସରିଲାଣି। ତମେ ଗୋଟେ କାମ କରୁନ, ସେ ଆମ ସୁକାରିଆ କହୁଛନ୍ତି, ଆମ ଯେତିକ କହୁଛନ୍ତି ଆଉ ଗୋଟେ ଚୁଲି କରିଦିଅ, କାହିଁକିନା ଦିନ ଗୋଟେ ହେଲାଣି।
ଆଚ୍ଛା, ଆଉ ଗୋଟେ।
ଆଉ କାହିଁକି ନା ପିଆ ପିଇ ପାଇଁ ଟାଇମ୍ ହବନି, ବୁଝିପାରୁଛ ତ? ଏକାଳକେ ଭାତ ମଟନ ଏକାଳେ ରୋଷେଇ ହେଇଯିବ।
ଡେକ୍ଚି ଏଟା ବସିବ ଏଠି, ମଟନ ଡେକ୍ଚି।
ହଁ, ନା, ଠିକ, ଗୋଟେ ମଟନ ଗୋଟେ ଭାତ, ଆଉ ରେଡି ରେଡି ରେଡି।
ଆଉ ଗୋଟେ ଚୁଲି ଖୋଲିଦିଅ, ଖରାପ ନୁହଁ ତ?
ଖରାପ ନାଇଁ ନାଇଁ, ମୁଁ ଖରାପ କାଇଁ ଭାବିବି? ୟାର ୟାର ଆମେ।
ୟାର ୟାର ଏ ୟାର କାହା ୟାର। ରଖୁଛୁ, ଆମେ ସଉଦା କିଣିକି ତମ ପାଖକୁ ଯାଉଛୁ। ହଁ, ଇଏ କରୁଛୁ।
ତମେ ଟିକେ ଶୀଘ୍ର ଆସ। ହଁ, ହଉ, ଠିକ କଥା। ଆଉ ଗୋଟେ ଖୋଲିଦେଲେ ଗୋଟାରେ ମଟନ ଗୋଟାରେ ଭାତ, ଶୀଘ୍ର ସରିଲା। ଆଉ କ'ଣ? ହଉ, ଯୋଉଟା କହିଲା ଠିକ। କ'ଣ ଦୁଇଟା କରିଦେଲେ, ଗୋଟାରେ ମଟନ ଗୋଟାରେ ଭାତ, ଫଟାଫଟ ହେଲା କାମ। ଆଉ ଗୋଟାଏ ଭିତରେ ରେଡି। ଆଉ ମଟଳା ମାଟି।
लेकिन ये साला कर क्या रहा है यहाँ पे?
ସରସି ବାରିରୁ ମତେ ରଖ ବାରେ। ଏ ଶଳାରେ। ପଥର ଦିଟା ଥୋଇଦେଲେ କାମ ଶେଷ।
ୟାର ତେରି ୟାରି। ଏଇ ଦୀପୁ, ଏ ଫୋନ କରି ଜଲ୍ଦି ଦେଖିଲୁ।
କିଏ ଫୋନ କରୁଛି ଦେଖୁନୁ।
ବୁଢା ନିତ୍ୟା।
ବୁଢା ବୁଢା କଲ୍ କରି।
रुको जरा, सबर करो।
ଦାଦି।
ଦାଦା ନମସ୍କାର।
ଚୁଲି ରେଡି।
ଦିଟା ଚୁଲି ଖୋଲି ଦେଇଛ ତ? ଖୋଲି ଦେଇଛ ତ?
ହଁ, ଦିଟା ଚୁଲି ରେଡି ରେଡି।
ଆଉ ଗୋଟେ ଚୁଲି କର।
ଆଉ ଗୋଟେ କଣ ପାଇଁ?
ସାଲଡ ହବ।
ଭାଣ୍ଡୁଆ।
ଏ ମଜା କରୁଥିଲା ଦାଦା, ଗୋଟେ ଜାଣିଏ ଶୁଣିଆ ଲୋକଟି।
ହଁ।
ତମେ ଗୋଟେ ଗୁରୁଜନ ଲୋକ, ତମେ ଏଇଟା ଗୋଟେ ଭୁଲ କେମିତି କଲ?
କାଇଁ, ଅସୁବିଧା କଣ?
କଣ ଜାଣିପାରୁନ? ସେଟା କାହା ବାରି କହିଲ? ନନ୍ଦ ଗୋସାଇ ବାରିରେ ଆଇଁଷ ହବ?
ରେ ଗୋସେଇ ବାରିରେ।
ଓହୋ।
ତମେ ଜାଣିବା ଲୋକ କେମିତି ତମେ, ଆମେ ତମଠୁ ସାନ, ତମଠୁ ପଛରେ ଜନ୍ମ, ତମଠୁ ଶିକ୍ଷା ଲୋକ, ତମେ ଆମକୁ ଯଦି ଶିକ୍ଷା ନ ଶିଖେଇକି ତମେ ଯଦି ଭୁଲ କରିବ କେମିତି ହବ?
ତାହେଲେ କଣ କରିବା?
କଣ ଆଉ କରିବ? କଦଳୀ ସେ ଚୁଲି ପତ, ଚୁଲି ପତି ତ ଖରାପ ନତ ଦାଦା।
ନା, ରାଗିବି କାହିଁକି? ଶୁଣ, ଆମେ ତ ୟାର ୟାର ଆଉ।
ୟାର ୟାର ମୁଁ ଜାଣିଛି ଦାଦା। ଶୁଣ ଦାଦା, ମୁଁ ବିଚିଆ କହିଦେବି, ବିଚିଆ କହିଦେଲୁ।
ଦାଦା, ଆମ ବାଇରେ ଚୁଲି ଖୋଲିଦିଅ, ଯେତେ ଚୁଲି କରିବା କଥା କର ହେଲା।
ବିଚିଆଙ୍କ ବାଡ଼ିରେ ତ?
ହଉ ଦାଦା, ତ ଖୋଳା, ଆମେ ଯାଇ ପହଞ୍ଚ, ସବୁ କିଣି ସାରିଲାଣୁ। ତମେ ଯାଅ ଯାଅ ଯାଅ, ବାରିକି ଯାଅ।
ହଉ।
ଓଡ଼ିଶାର ଗୋଟେ ଗର୍ବ।
କଣ କରିବି? ଅଯଥା ଖୋଲିନି ପରିଶ୍ରମ, ପୁଣି ବୁଝିଦିଅ। ଅଯଥା କଲି ପରିଶ୍ରମ। ଗୋଟେ କହିବା କଥା ନା ନାଇଁ, ଏଠି ହବନି, ବେକାର ପରିଶ୍ରମ ହେଲା। ଅବଶ୍ୟ ଯେଉଁଟା କହିଲା ଠିକ୍, ଗୋସାଇଁ ବାଡ଼ି ଏଠି ହବା କଥା ନୁହଁ। ହଉ ଛାଡ଼, ଆଉ ଦୁଇଟା ଖୋଲିଦେମି ବିଚିଆ ବାଡ଼ିରେ। ଆଉ ରେଡ଼ି। ଆଉ ବିଚିଆ ବାଡ଼ି। ବିଚିଆଙ୍କ ବାଡ଼ିରେ ଏଇଠି ଖୋଲିଦେଲେ ସୁବିଧା ହବ, ଗଛ ଛାଇ, ବସିକି ବି ପିଆ ପିଇ କରିବା ପାଇଁ ସୁବିଧା। ଏଇଠି ଆରମ୍ଭ କରିଦେବା, ଏଇ ଜାଗାଟା ସୁବିଧା ହବ। ଆରେ ମଟାଳ ମାଟି, ଆଉ ଯୁଆଡ଼େ ଦେଖିବୁ ତ ପଲିଥିନ୍ ବାହାରିବ ଯୋଉଠୁ ଖୋଲିବ। ହଉ।
ୟାରା।
ଜଲଜିରା ଜରିଟା ଛାଡ଼ିଦେବି।
ଏଇ ଏଇ, ନିତା ପୁଣି ଫୋନ କରୁଛି।
କରୁଛି, ତା ଫୋନ କାହିଁ ତୁ ଉଠଉଛୁ?
ଫୋନ ଫୋପାଡ଼ି ଦେବାକୁ ଇଚ୍ଛା ହଉଛି।
କାହିଁ ଫୋନ ଉଠଉଛୁ ତାର? ମନା
ଯାଉଛି ଗୋଟେ। ଦାଦି ନମସ୍କାର। ହଁ ଦାଦା, କୁହ।
ଚୁଲି କମ୍ପ୍ଲିଟ, ଦିଟା ଦିଟା ଖୋଲିଦେଇଛି।
ଖୋଲି ଦେଇଛ? ଦାଦା, ତମେ ଜାଣିଲ ବହୁତ ପରିଶ୍ରମ ତମେ। ତମ ଇଚ୍ଛା ହଉଛି ଦିଟା ଗେଲ କରିଦେବାକୁ।
ହଁ।
ଏ ଶୁଣ, ଯଦି ଖୋଲି ଦେଇଛ ଭଲ କରୁଛ। ମୁଁ ବିଚା କହିବି, ବିଚା ତୋ ବୋଉ କହିଦେ, ଆମ ନିତ୍ୟା ଦାଦା ଗୋଟେ ହାଣ୍ଡି ଦେଇଦ। ହଁ ଦାଦା।
ହଁ।
ବିଚାକୁ କହିଦେଇଛି, ତମେ ଯାଇକି ବିଚା ବୋଉଠୁ ଗୋଟେ ହାଣ୍ଡି ନେଇ ଆସ।
ବିଚା ବୋଉକୁ କହିବି?
ପାଣି ଗରମ କର। ଆମେ ଏଇଠି ପହଞ୍ଚି ଗଲୁଣୁ।
ପଛରେ
ସଉଦା ଫଉଦା କିଣି ଦେଇଛୁ। ଆମେ ତମ ପାଖରେ just ପହଞ୍ଚି।
ଆଚ୍ଛା, ହଉ ହଉ।
ଦାଦା।
ଏଇ ନାଇଁ, କି କଥା? ମୁଁ ତତେ ମୂଳରୁ କ'ଣ କହିଛି? ଆମେ ସବୁ ୟାର ୟାର।
ହଁ, ଆମେ ତ ସବୁ ୟାର ୟାର।
ହଉ ହଉ, ମୁଁ ହାଣ୍ଡି ଆଣିକି ପାଣି ବସଉଛି ଆଉ। ହଉ ହଉ ହଉ, ରଖ।
ଆମେ ଯୋଉ ୟାର କହିଛୁ।
ୟାର ୟାର।
ଆରେ, ପାଣି ଫୁଟିଲାଣି, କ'ଣ ଦେଖା ନାହିଁ ଆଙ୍କର। କ'ଣ ଭୋଜି କରିବା ଆଙ୍କ ସାଙ୍ଗରେ ଆସିକି? ସେ ଅନଉନୁ ଗୋଟେ ବାଜିଲାଣି, କେତେବେଳେ ଖାଇବୁ, କେତେବେଳେ କ'ଣ କରିବୁ? ହଁ, ହ୍ୟାଲୋ ଷଣ୍ଡ।
ଦାଦା ନମସ୍କାର। ୟାର ୟାର। ହଁ ଦାଦା, କଣ କରୁଛ?
ଆରେ ଆରେ, ପାଣି ଫୁଟିଲାଣି ପରା।
ଫୁଟିବା ଦରକାର ନାହିଁ।
ଅସୁବିଧା କ'ଣ ହେଲା?
ଚୁଲି ଛପେଇ ଦିଅ, ପାଣି ଫୋପାଡ଼ି ଦିଅ, ନେଇକି ବିଚା ବୋଉକୁ ହାଣ୍ଡି ଫେରେଇ ଦିଅ।
ହାଣ୍ଡି ଫେରେଇ ଦେବୁ କହୁଛୁ? କ'ଣ ପାଇଁ?
କଣ ହେଲା, ସେ ବିଟିଆ ପା ରହୁନି, ବିଟିଆ ପଳଉଛି। କଣ କଲା, ତା ପୁଅକୁ ନେଇକି ଆଉଥରେ ହସ୍ପିଟାଲ।
ଓହୋ, ଏବେ କାଲି ପା ମେଡିକାଲରୁ ଆଇଲା କହୁଥିଲୁ।
ଆରେ ହେଲା ଯେ।
ଆଜି ଆଉଥରେ
ଆଇଛନ୍ତି ହେରି, ତା ପୁଅକୁ ଇଞ୍ଜେକ୍ସନ ନବା ପାଇଁ ମନ ନାହିଁ ତାର।
କାଲି ଯାଇଥିଲା, ଆଜି ଆଉଥରେ ଯିବ।
ତା ପୁଅକୁ ଇଞ୍ଜେକ୍ସନ ନବା ପାଇଁ ମନ ନାହିଁ।
ଆରେ ବିଟିଆ ମନ।
ଆଉ ସେ ବିଟିଆ ଖରାପ ହେଇବନି, କହିବ ମତେ ନ ଜଣେଇକି ମୁଁ ଗୋଟେ 5,000 ଟଙ୍କା ଦେଲି।
ହଉ ହଉ ହଉ, ତାହେଲେ କ'ଣ କରିବା କହୁଛୁ? କ୍ୟାନସଲ?
ଭୋଜି ବନ୍ଦ କରିଦେବା। ଆମେ ଗୋଟେ କାମ କରିବା, ମୁଁ ଯୋଉ ନେଇଯାଇଛି।
ମୁଁ ଶୁଣ, ମୋ 300 ଟଙ୍କା ମତେ ଫେରେଇ ଦେବ ଆଉ।
ପଇସା କଣ ଫେରେଇବୁ ଯେ, ପଇସା ନେଇଯାଇଛୁ ମାଲଟା।
ଆଚ୍ଛା ଆଚ୍ଛା, ହଉ ହଉ, ଠିକ ଅଛି। ତାହେଲେ ମୁଁ ଏଠି ଇଏ କରିଦେଇ ପଳଉ, ତାଙ୍କ ହାଣ୍ଡି ଫେରେଇ ଦଉଛି ଆଉ।
ତମେ ଗୋଟେ କାମ କର, ଜଲ୍ଦି ପଳେଇ ଆସ। କୋଉଠି ଗଲ? ଭଜନା ପୋଖରୀ।
ହଉ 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 ହଁ, ମୁଁ ପହଞ୍ଚ ପହଞ୍ଚ।
ସେ କଲ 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 ବଲ ହେଇଗଲା।
ଆସିବ ଏଇଠି, ଏଠୁ କଟି ଏଠୁ କଟି ଏଠୁ କଟି।
ଏ କାକୁ ଧର, ଆବେ ଧର ରେ।
ପ୍ରକାର ପରିଶ୍ରମ ମଣିଷ ଏଇନେ ପୁଣି ଚୁଲି ନିଭା, ପାଣି ଢାଳେ, ହାଣ୍ଡି ଫେରା।
ଦିନ ଆସିକି 3ଟା ବାଜିଲାଣି, ସେ ଲୋକର ଦେଖା ନାହିଁ। ତାକୁ ଟିକେ ଫୋନ କରେ ଯାଏ।
ହଁ, ହ୍ୟାଲୋ।
ଦିନ ଆସିକି 3ଟା ହେଲାଣି, ତମର ଦେଖା ନାହିଁ।
ଏ ଶୁଣ, ତୁ ମାଇକିନା କ'ଣ କହିଲୁ ଅନାନି?
କଣ କରୁଛ କର।
ହଁ, ଆରେ ତତେ ତ କହିଲି ତୁ ରାନ୍ଧିବାଡ଼ି ଖାଇଦେ, ହାଣ୍ଡି ପକାଇ ଦେ। ତୁ ମତେ କାଇଁ ହଜାର ଥର ଫୋନ କରୁଛୁ?
ହଁ ହଁ, ହାଣ୍ଡି ପଖାଳି ଦେବି ଆଉ ସେଠି ନିଜେ ମଦ ପିଇକି ନାର ନାର ହୁଅ।
ହଁ, ତୁ ରଖ ଫୋନ। ବାଜ୍ୟ ବିରକ୍ତ କରୁଛୁ ଫୋନ କରି ବାରମ୍ବାର। ଏ ପିଲା ଗୁଡ଼ା ଦେଖୁନା, ମୁଁ ସେ 2 ଘଣ୍ଟା ହେଲା ବସିଲେଣି ପୋଖରୀ। ଫୋନ କରେ ନ ହବ ନାହିଁ, ମୁଁ ପଇସା ଫେରେଇ ଦେଉଛି, ପଳେଇବି।
ଏଇ ନିଚଟା ନିଚଟା କଲ୍ କଲା। ହଁ ଦାଦି।
ଆରେ କ'ଣ ଷଣ୍ଡ, ମୁଁ କ'ଣ ନାତି ବାଜି ମୋ ସାର୍ ଖେଳୁଛ ନା କ'ଣ? କ'ଣ ଆସିକି ଦିନ 3ଟା ବାଜିଲା।
କହୁନା କୋଉଠି?
ଆଉ ପୋଖରୀ ତୁଟରେ ବା 2 ଘଣ୍ଟା ହେଲା ବଇଛି।
ତମେ ଖାଲି ମିଛ କଥା ଗୁଡ଼ା କହୁଛ। ଆଉ ପୋଖରୀ ତୁଟା ଆମେ ଥିଲୁ, ତମେ ତ ନଥିଲ।
ଆରେ କୋଉଠି ତମେ ଥିଲ? ମୁଁ ତ ତମକୁ ଚାରିଆଡ଼େ ଖୋଜି ସାରିଲିଣି, କୋଉଠି ତମେ ଥିଲ?
ଆମେ ପା ସାଙ୍ଗେ ସାଙ୍ଗେ ନା ସେଠୁ ଆସିଲୁ, ତମେ ନଥିଲ। ଆମେ କେତେ ସମୟ ଅପେକ୍ଷା କରିବୁ, ଆମେ ପଳେଇ ଆସିଲୁ।
ହେ, ତମେ କ'ଣ ଖେଳୁଛ ମୋ ସାଙ୍ଗେ କ'ଣ? ନ କରିବ ନାହିଁ, ମୁଁ ପଇସା ଦେଇଦେବି, ପଳେଇବି।
ଏ ଦେଖ ଦାଦି, ତମେ ଆମର, ଆମେ ତମର ଛୋଟ ଛୁଆଟା ହବୁ, ଆମେ ତମକୁ ଗୁରୁଜନ। ଏଇ ସୁକା ମନା କରୁଥିଲା, ଗୁରୁଜନ ସହିତ ଭୋଜି କରିବାକୁ ମନା କରୁଥିଲା, ଠିକ କହୁଥିଲା ସେ।
ଠିକ କହିଥିଲା।
ଆଉ
ଆରେ ମିଶିଲି ବୋଲି ତମେ ଗୋଟେ ମତେ ଗଲା ଗୋଟେ ହଳଉଛ ସକାଳୁ। ମୁଁ ତ ମତେ ଚୁଲି ଖୋଳେଇ ସାରିଲାଣି ଦି ଜାଗା, ପାଣି ଗରମ କର, ଅମୁକ କର, ଧମକ କର, ତମେ ଯାହା କହିଛ।
ତମେ ଯୋଉ କଥା କହୁନ, ବିଟିଆ 5,000 ଟଙ୍କା ଦେଇଛି କିଛି କହୁନି, ତମେ 300 ଟଙ୍କା ଦେଇକି 3 ଲକ୍ଷ ଟଙ୍କାର କଥା କହୁଛ। ତମେ କଣ ଚାହୁଁଛ କହିଲ?
ଆରେ ଶୁଣୁ, ମୋ କହିବା କଥା ମୁଁ 300 ଟଙ୍କା ଦେଇଛି ବୋଲି କହୁନି। କଥାଟା ଦେଖ, ସେ ସକାଳ 9ଟାରୁ ଦିନ 3ଟା ବାଜିଲାଣି, ମୁଁ ଘରେ ମନା କରିଦେଇ ଆଜି ଖାଇବି ବୋଲି, ସେ ହାଣ୍ଡି ପକା ଦେଇ ସାରିଲାଣି।
ଦାଦା, ଏଇଟା ସମ୍ପର୍କ ତ। ହଉ ଠିକ ଅଛି, ତମେ ତମ ମଦ ନେଇଯାଅ କଣ?
ମୋ ମଦ କୋଉଠି ଅଛି ମତେ ଦେଇଦିନି, ମୁଁ ନେଇ ପଳେଇ ମୋର ଘରେ ଘରେ ଯାଇ ଖାଇବି।
ଶୁଣ ଶୁଣ, ତମେ ଯଦି ମଦ ନବ ଗୋଟେ କାମ କର, ଯୋଉ ଭଜନା ପୋଖରୀ ଅଛି?
ହଁ, ପୋଖରୀ ପାଖରେ ବଇଛି।
ତୁଠକୁ ଯାଅ, ତୁଠକୁ ଯାଅ।
ପୋଖରୀ ତୁଠକୁ? ହଁ, ହ୍ୟାଲୋ, ପହଞ୍ଚିଲି ପହଞ୍ଚିଲି ତୁଠରେ।
ତୁଠ ତୁଠ ପହଞ୍ଚିଲ କି?
ହଁ।
ଯଦି ପହଞ୍ଚିଲ, ଭିତରୁ ଭିତରୁ ଯାଅ।
କୋଉ ଭିତରେ?
ତ ପାଣି ଭିତରକୁ।
ମାନେ ପାଣିକି ପଶିବି?
ଆଉ ପାଣିରେ ତମେ ଚକୁଳି ଖାଇବା ଲୋକ, ଏତେ ବିନ୍ଧ କରିବା କଣ ଦରକାର?
ଆରେ କ'ଣ ମଦ ଦବୁ ଟିକେ, ପାଣିରେ କାଇଁ ପଡୁଛୁ?
କଣ କହିଲ? ବାହାରେ ରଖିଲେ ଅସୁବିଧା କଣ କହିଲ? ମାଲ ଜିନିଷଟା ନା, ମଦ ଜିନିଷଟା।
ଦାଦା ଫାଦା ବୁଲୁଛନ୍ତି, କାଳେ କିଏ ଦେଖିବ, ଆମର ଅସୁବିଧା ହବ ନା ପରିବାରରେ ଆମର। ମାନେ ଦାଦା ଆମର କେହି ପିଉନାହାନ୍ତି, ଦାଦା ହେରିକା ସବୁ ରାଣ ଖାଇଛନ୍ତି, କେହି ମଦ ପିଇବେନି। ମୁଁ ଯଦି ପିଇବି
ଭିତରେ ଚିଲ୍ଡ ହବ, ମଦଟା ଚିଲ୍ଡ
ତମେ ଶୁଣ, ଶୁଣ, ପାଣି ଭିତରକୁ ଯା, ପାଣି ଭିତରକୁ ଯା, ମୁଁ କହୁଛି।
ହଉ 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 ହଉ, ପାଟି କର, ପାଟି କର, ମୁଁ ଯାଉଛି ଯାଉଛି। କୋଉଠି ଲୁଚେଇଛନ୍ତି ମଦଟା? ଆରେ, ପାଣି ଭିତରେ ପଶିବି? ହଉ ହଉ ହଉ।
ପଶିଲ?
ହଁ, ପଶିଲି।
କେତେ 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 ପହଞ୍ଚିଲ?
ହଁ, ପାଦେ ପାଣିରେ।
ପାଦେ ପାଦରେ କିଛି ହବନି, ଆଉ ଟିକେ ଭିତରକୁ ଯାଅ।
ସେକେଣ୍ଡ ପାଦରେ ଅଛି, ଆଣ୍ଠିଏ ଆଣ୍ଠିଏ।
ଆଣ୍ଠିଏ, ଆଉ ଟିକେ ଭିତରକୁ ଯାଅ।
ଆହୁରି? ହଁ, ପଶିଲି। ହଁ, ଲୁଙ୍ଗି ଓଦା। ଆହୁରି?
ଅଣ୍ଟାଇକୁ ଯା, ଅଣ୍ଟାଇକୁ।
अभी बताता है भाई, अभी बताता है।
ଅଣ୍ଟା ହେଲା ତ?
ହଁ, ଅଣ୍ଟାଇ, ପୁରା ଅଣ୍ଟାରେ ପଶିଛି।
ଅଣ୍ଟାରେ ଗୋଟେ କାମ କର, ବାଁ ପଟକୁ ଗୋଡ ମାର, ବାଁ ପଟକୁ ଗୋଡ ମାର।
ବାଁକୁ ନା, କାହିଁ କିଛି ବାଜୁନି।
ଏପଟେ।
ଓ, ଆଉ ଟିକେ ବାଁ ପଟେ ହାତ ମାରିଲ।
ହଁ, ନା, କାହିଁ କିଛି ନାହିଁ।
ବାଜୁନି? ଡାହାଣ ପଟକୁ ଥିବ ନା ରେ? ଡାହାଣ ପଟେ ଗୋଡ ମାରିଲ, ଡାହାଣ ପଟକୁ।
ହଁ, ନା, କାହିଁ କିଛି ବାଜୁନି।
ହଉନି? ସେଠି ଦଳ ଆଡି, ଦଳ ଆଡି ଟିକେ ଯାଅ।
ଧଳା ଆଡ଼ିକି?
ଦଳ ଆଡି ଯାଅ।
ନା ମ, କାହିଁ କିଛି ବାଜୁନି।
ବାଜିବ, ବାଜିବ।
ବାଜୁନି? ହଁ, ଗୋଟେ କାମ କର, ଟିକେ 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 ବୁଡିଗଲା, ବୁଡିଗଲ।
ଲମ୍ବା ଟିକେ।
ହଁ, ବୁଡ଼ି ପାରିବି।
ଶୁଣ, ଆମର ବିୟର ଆଉ ରକଫୋର୍ଡ ଆମେ ଯୋଉ ଆଣିଥିଲୁ, ସେଟା ପାଣି ଭିତରେ ଅଛି।
ହଁ।
ତମେ ତମ ହାଫଟା ନବ, ରକଫୋର୍ଡ ବିୟର ହାତ ମାରିବ ଦାଦା ବାବା।
ମୋ କଥା ତୁ ଜାଣିନୁ? ହଁ, ମୁଁ କଣ ଏତେ ଲୋଭି ନା କଣ? ମୋ ହାଫଟା ମୁଁ ନେଇ ମୋର ପଳେଇବି, ହେଲା।
ଶୁଣ, ପାଣିରେ ବୁଡି ଯାଅ, ବୁଡି ଯାଅ।
ହଉ ହଉ।
Phone switch off.
कुछ पाने के लिए कुछ करना पड़ता है।
କଟିଯା, କଟିଯା। କି ମଜା ରେ, ସବୁ ପାଣିରେ ବୁଡ଼ିକି ପୁଅଟାକୁ ଶୋଇଛ ମତେ ଲାଗିଆ।
ଆମେ ସବୁ ୟାର୍ ୟାର୍, ଆମେ ସବୁ ୟାର୍ ୟାର୍।